ଇଣ୍ଡିଆରେ ଯଦି ତମକୁ ଜନ୍ମ ନେବାର ଅଛି, ତମକୁ ଠାକୁରଙ୍କୁ କହିବାକୁ ପଡିବ, ତମ ଆଖି ପାଇଁ ଦିଟା ମୋଡ ଦେବେ। ଗୋଟେ ତ ତମର ଏମିତି ନର୍ମାଲ ମୋଡ, ଆଉ ଗୋଟେ ଦବା କଥା ଟେରା ମୋଡ, ମାନେ ତମେ ଚେଞ୍ଜ କରିପାରିବ, ପଛରେ ସୁଇଚ୍ ଥିବ। Mode 1 normal mode, mode 2 କରିଦେଲେ ଦିଟା ଆଖି ଟେରା ହେଇଯିବ। କିନ୍ତୁ ତମକୁ ଗାଡି ଚଲେଇବା ପାଇଁ ଆଖି ଗୋଟେ ଏପଟେ ଗୋଟେ ସେପଟେ ଦରକାର, ଦି ପଟେ ଦରକାର। କୁଆଡୁ କେତେବେଳେ କିଏ ଆସିବ କିଛି ଠିକ ନାହିଁ। ରୋଡ ଚଲ ମାନେ ଘରୁ ବାହାରିଲା ମାନେ ମୋଡ 2 ଆକ୍ଟିଭେଟେଡ ଆଣ୍ଡ ଘର ଭିତରେ ରହିଲା ମାନେ ମୋଡ 1। ହରିବୋଲ। ଗାଡି ଚଲେଇବା ମାନେ ତମେ ଜାଣିନ କିଏ କୋଉଠୁ କେତେବେଳେ ବାହାରିବ, କିଛି ଜଣା ନାହିଁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଇ ସିଏ ଆଜି ଜାଣିବି ନାହିଁ କି ତମମାନେ ଆଜି ତାକୁ ଛାଡିକି ପଳେଇବ।
ହଁ ପରା।
ହାଁ, ସିଏ ଏବେ ବି ଭାବୁଛି କି ତମମାନେ ତାକୁ ବିଏମ୍ରେ ନେଇକି ଯିବ। ସେ ଫୋନ୍
କୁହନି, ସେ ୱାର୍ଡଟା କୁହନି।
ମାନେ ପୁରା ଇଜ୍ଜତ ପଳେଇଲା ଆଜି ତାର।
ମାସ୍କ।
ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସିଏ ମାନେ ତୋଠୁ ଲମ୍ବା ଟାଇମ୍ ଦୂର ହବ ତାହେଲେ ତ।
ହଁ ପରା।
ଆଉ ତ କେବେ ବି ସିଏ ଏତେ ଟାଇମ୍ ଦୂର ହେଇନି।
ନା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଘଣ୍ଟେ ଉପରେ, ଆଜି ଫାର୍ଷ୍ଟ ଟାଇମ୍ ଘଣ୍ଟେ ଉପରେ ସିଏ ଆମଠୁ ଅଲଗା ଥିବ ଆଉ।
ଓ, ଏତେ ଘଣ୍ଟା ଲାଗିବ କି?
ହଁ, ଯାହାହେଲେ ବି ଘଣ୍ଟେ ଲାଗିବ ନା। We have to drive to ଇଏ Chandrasekharpur, then to Jaydev Vihar, then to the vaccination center, so it's going to take some time. ଓଇ ହଇ ହଇ ହଇ, ବାଏ ବାଏ। ସେ ଜାଣିବି ନାହିଁ କି ତା ସାଙ୍ଗରେ ଖିଲୱାଡ଼ ହେଇଯାଇଛି ବାଏର। କୁଆଡ଼େ ବାହାରିଲୁ ତୁ? Where do you want to go? ଏଇ ଆଜି ଲଞ୍ଚ କ'ଣ? ତମମାନଙ୍କୁ କ'ଣ ଯେତେ ବଡ଼ ଫ୍ରିଜ୍ ହେଲେ ବି ଜିନିଷ ତମର ସରୁନି। ଯେତେ ଛୋଟ ଫ୍ରିଜ୍ ଥିଲା କମ୍ ରହୁଥିଲା, ଏଡ଼େ ବଡ଼ ଫ୍ରିଜ୍ ହେଲା ପରେ ବି ଜିନିଷ ଦେଖୁନ, ମାନେ ଚାରିଆଡ଼େ ପୁରା ଲୋଡେଡ଼, ମାନେ ଆଲମିରା ଭଳିଆ ରଖା ହେଇଛି ଜିନିଷ ଲୋଡ କରିକି।
ଯାହା ମିଳିଲା ତା ଦେହରେ ପଶି।
ଯାହା ମିଳିଲା ପୁରେଇଲ। ଦିଟା ମଣିଷରେ କେତେ ଜିନିଷ ରଖା ହେଇଛି, ଯେତିକି କିଛି ଖାଉ ବି ନାହଁ। ଓଇ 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 ଓଇ, ସିଏ ପୁରା ରେଡ଼ି ହେଇଗଲାଣି ମାସ୍କ ଫାସ୍କ ପିନ୍ଧିକି। ଜାଣିବି ନାହିଁ ତା ସାଙ୍ଗେ ଆଜି ଫ୍ରଡ଼୍ ହେଇଗଲା। ଓଫ ଓ, ବାଏ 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 ବାଏ। ତାହେଲେ ଆଜି ଡେ ହେଲା ମଣ୍ଡେ ଆଣ୍ଡ ମଣ୍ଡେ ମାନେ ଆଜ୍ ୟୁଜୁଆଲ୍ ପୁରା ଲମ୍ବା ଲିଷ୍ଟ ଅଫିସର। ବାକି ତା ଆଗରୁ ଆମକୁ ଯାଇକି ପହଲେ ଯାଇକି ଭ୍ୟାକ୍ସିନେସନଟା ଆମର କାମ ସେ ଖତମ କରିକି ଆସିବାର ଅଛି। ମୋର ତ ଫାର୍ଷ୍ଟ ସରିଯାଇଛି, ଆଜି ମୋନାଲର ଅଛି। ତାମାନେ ଆଜ୍ ପର୍ ତାମାନେ ଡେଟ୍ସ ଆଉ ଆଜ୍ ପର୍ ଦ ଡେଟା ଆମର ମୋର ସେକେଣ୍ଡ ଡୋଜ୍ ହେବା କଥା ସେଇ ଜୁଲାଇ ଫର୍ଷ୍ଟ ୱିକ୍, ମାନେ ଜୁଲାଇ 1-2, ଆଉ ମୋନାଲର ବି ସେଇ ହେବା କଥା ସେଇ ଜୁଲାଇ 1-2। ମାନେ ଜୁଲାଇ ଫର୍ଷ୍ଟ ୱିକ୍ ଭିତରେ ଆମର ସେକେଣ୍ଡ ଡୋଜ୍ କାମ ସରିଗଲେ କାମ ଶେଷ। ତାପରେ ଏନିୱେଜ୍ ଯିବା ଏବେ ଭ୍ୟାକ୍ସିନେସନ୍ ସାରି ଦେଇକି। ଆଉ ମୋନାଲ ତ ବୋଧେ ଲାଷ୍ଟ 3-4 ମାସ ହେଲାଣି ଏବେ ଯାଏଁ ଭୁବନେଶ୍ୱର ରୋଡ଼ ବି ଦେଖିନି। ଆଜି ବହୁତ ଦିନ ପରେ ରୋଡ଼ ବି ଦେଖିବ। ଆଉ ବହୁତ ଦିନ ମାନେ ବୋଧେ 6 ମାସ ହେଲାଣି ସେ ଗାଡ଼ିରେ ବସି ବି ନାହିଁ। ଆଜି ବହୁତ ଦିନ ପରେ ଗାଡ଼ିରେ ବି ବସିବ। ଆଉ ଲକଡାଉନ୍ ତ ଏନିୱେଜ୍ ତ ଲକଡାଉନ୍ ଏକ୍ସଟେଣ୍ଡେଡ଼ ଆଣ୍ଡ ମୋତେ ଲାଗୁଛି କି ଏବେ ଯେଉଁ ଲକଡାଉନଟା ଏକ୍ସଟେଣ୍ଡ ହେଲା, ଏଇଟା ଗୋଟେ ଭଲ ଷ୍ଟେପ୍ଟେ। ଅଫକୋର୍ସ ବହୁତ ସାରା ବିଜନେସ୍ର ଲସ୍ ତ ହେବ ହିଁ ହେବ, ବାକି ଲକଡାଉନ୍ ଏକ୍ସଟେଣ୍ଡ ହେଲେ କ'ଣ ହେବ କି ଏବେ ଯେହେତୁ କେସେସ୍ ପାଖାପାଖି ମାନେ ଭାବ ଏପ୍ରିଲ 25ରେ 4 ଲକ୍ଷ ପାଖାପାଖି କେସ୍ ଥିଲା, ଏବେ ହେଇଗଲାଣି ପାଖାପାଖି ସେଇ 1.5, 1.6। ମାନେ ଆଉ ନେକ୍ସଟ 20 ଡେଜ୍ ଯେଉଁ ଲକଡାଉନ୍ ଅଛି, ତା ଭିତରେ ଆସିଯିବା କଥା ଆଜ୍ ପର୍ ମାଇ ପ୍ରେଡିକ୍ସନ୍ ସେଇ ଲେସ୍ ଦ୍ୟାନ୍ 30,000 କି 20,000। ଯଦି ସେତିକି ଆସିଗଲା, ତାପରେ ଆଟଲିଷ୍ଟ ତମମାନଙ୍କୁ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ, ଦେଶ ସାରା ସମସ୍ତଙ୍କୁ ଟିକେ ନକୁ ତ ମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କଟାକୁ ମେଣ୍ଟେନ୍ କରିବାର ଅଛି। ଆଉ ଭ୍ୟାକ୍ସିନ୍ ଭାଇ, ଇମିଡ଼ିଏଟଲି ଯାଇକି ଭ୍ୟାକ୍ସିନ୍ ନିଅ। ଆଉ ଭ୍ୟାକ୍ସିନ୍ ଯେଉଁ କହୁଛ କି ଆପ୍ଲିକେସନ୍ ମିଳୁନି, କାମ କରୁନି, ମୋତେ ଲାଗୁଛି ଏବେ ଯେଉଁ ଆମର ନେକ୍ସଟ ୱିକ୍ରେ ଅଫଲାଇନ୍ ମୋଡ଼୍ ଷ୍ଟାର୍ଟ ହେଇଗଲା, ତାପରେ ସମସ୍ତଙ୍କୁ ଭ୍ୟାକ୍ସିନ୍ ମିଳିବ। ସେ ଅନଲାଇନ୍ ସିଷ୍ଟମଟା ଟିକେ ଜାଲିଆ ଅଛି, କାମ କରୁନି। ସେ ପାଇଁ ନାଉ କ'ଣ ପାଇଁ ମୁଁ ବି ନିଜେ ବହୁତ ଟ୍ରାଏ କରୁଥିଲି, ଜମା ହେଉନଥିଲା। ବହୁତ ଜଣଙ୍କୁ କହିଲା ପରେ, ବହୁତ ଜଣ ସାଙ୍ଗମାନେ ଟ୍ରାଏ କଲା ପରେ, ଅଫିସ୍ ଲୋକ ଟ୍ରାଏ କଲା ପରେ ବହୁତ କଷ୍ଟରେ ମିଳିଛି ସେ ଭ୍ୟାକ୍ସିନେସନଟା। ସେ ଅନଲାଇନ୍ ବାଲା ମେଥଡ଼ ଟ୍ରାଏ ନ କରି ପାଇଁ ଯଦି ଆସୁଛି ତ ଭଲ, ଯଦି ନ ଆସିଲା ଅଫଲାଇନ୍ ପାଇଁ ୱେଟ୍ କର and immediately get the vaccine done. ତାକୁ ତ କେଉଁଠି ଛାଡ଼ିକି କେଉଁଠି ଆସିବୁ ଆଜି?
ମୋ ସାଙ୍ଗ ଘରେ ଗୋଟେ। ସେ ସେଠି ରହିଯାଏ ପୁରା ଆରାମସେ, ବଢିଆ ଖେଳେ ସେଠି ଯେ।
ହେଲେ ତାର ତ ପ୍ରାୟୋରିଟି କାର୍ ନା। ମାନେ ଯେମିତି ମୋର ପ୍ରାୟୋରିଟି ହେଲା ଅଣ୍ଡା, ସେମିତି ତା ପ୍ରାୟୋରିଟି ହେଲା କାର୍।
ଅଛି ପରା, ତାର ଗୋଟେ ନେଇଛି।
ଓ, ଲାମ୍ବରଗିନି ନେଇକି ଯାଇଛି କି? ଓକେ, ହଁ, ଲାମ୍ବରଗିନି ଯାଇଛି ଯଦି ଚଳିବ।
ଆଉ ସେଇଠି ଗୁଗଲ ଆଲେକ୍ସା ଅଛି ନା ତାର।
ଓହୋ, ଝିଅମାନେ ବି ଅଛନ୍ତି ତାର ସେପଟେ।
ହଁ, ତାର।
ଝିଅମାନେ ଅଛନ୍ତି, କାର୍ ବି ହେଇଗଲା, ଆଉ ଦରକାର କ'ଣ? ଏଇ ତମେ କ'ଣ ତା ସାଙ୍ଗେ ଫ୍ରଡ୍ କରିଦେଇକି ପଳେଇ ଆସିଲ ତାକୁ ଏକୁଟିଆ ଛାଡ଼ିକି?
ଛାଡ଼ିକି ଆସିଲି, କିନ୍ତୁ ମୁଁ ମୋ ଫ୍ରେଣ୍ଡ ପାଖରେ ଛାଡ଼ିଛି ନା, ସେ ବହୁତ ବଢିଆ ଆଉ କେୟାର ବି ବହୁତ ଭଲସେ ନିଏ। ସେଥିପାଇଁ ମତେ ଏତେ ଟେନସନ ହଉନି। ଖାଲି ଇଏ ତାଙ୍କୁ ନ ହଇରାଣ କରୁ କାନ୍ଦିକି।
ନା, ଇଏ ଯଦି ଗୁଗଲ ହୋମ ଆଲେକ୍ସା ଥିବ, କିଛି ହଇରାଣ କରିବାର ନାହିଁ।
Alexa ଅଛି।
As long as there is internet at home, ତାର ଆଉ କିଛି ଦରକାର ନାହିଁ। ତାର ସେଇ ଦି ଜଣ ହେଇଗଲେ ହେଇଯିବ।
ଆଲେକ୍ସା ଅଛି ପରା। ସେ ଆଉ ଯାଉ ଯାଉ ପରେ ମତେ ଟାଣିକି ନେଲା, ଆଲେକ୍ସା କହ।
ଆଲେକ୍ସା, ଆଲେକ୍ସା, ମାନେ ଟୋଟାଲ ଫ୍ରଡ୍ କରିଦେଇକି ଗାୟବ ତମେ।
ଆଉ ସେଇଠି ଯେମିତି ପଶିଲା ପୁରା ହସି ହସିକା ପଶିଛି, ପୁରା ଖୁସି ହେଇଗଲା। କାଲି ଯାଇଥିଲା ନା, ଖେଳୁଥିଲା ସେଠି।
ଓହୋ, ଓ କାଲି ଯାଇକି ତୁ ରେକି କରି ପଳେଇ ଆସିଛୁ ନା?
ଗୋଟେ ଗୋଟେ କଣ ରିହର୍ସାଲ ଗୋଟେ ହେଇଯାଇଛି।
ତତେ ସେଇ ବୁଦ୍ଧି କିଏ ଦେଇଥିଲା? କିଏ ବୁଦ୍ଧି କିଏ ଦେଇଥିଲା ତତେ ସେଇଟା?
ତମେ।
Planned, everything is planned.
ସତରେ ସବୁ ଜିନିଷ ପ୍ଲାନ ରେ ଟିକେ ନ କଲେ
କିଛି ହେଇପାରିବ ଲାଇଫରେ ଆଗକୁ ବି ଯାଇପାରିବନି। Everything has to be planned.
ଆଣ୍ଡ ସିଏ ପୁରା ଲଙ୍ଗ ଟର୍ମ ପ୍ଲାନିଂ କରିବାର ଅଛି।
Long term.
Long term planning, ସେ ଛୋଟ ମୋଟ ପ୍ଲାନିଂ ନୁହଁ, ଶୁଖିଲା ବାଲା ସର୍ଟ ଟର୍ମ। ତୁ ଆଜି କେତେ ଦିନ ପରେ ବସିଲୁ ଗାଡ଼ିରେ?
ମୁଁ ବୋଧେ ଲାଗୁଛି ଯେମିତି ମୁଁ ଦୁବାଇରେ ଲାଷ୍ଟ ଯାଇଥିଲି, ତାପରେ ଏବେ ବାହାରିଛି।
ତାପରେ ଆଜି ହଁ, ମାନେ ଦୁବାଇରୁ ଆସିଲା ପରେ ତ ତୁ କୋଉଦିନ ବି ଗାଡ଼ିରେ ବସିନୁ ବୋଧେ।
ନା,
କୋଉ ଗୋଟେ ଦି ଦିନ ଯୋଉ ମାନେ ଗ୍ରୋସରୀ ଆଣିବାକୁ ଯାଇଥିବୁ ଯାହା।
ମୁଁ ଚାଲିକି ଯାହା ଗ୍ରୋସରୀ ଆଣେ, ମୁଁ ଚାଲିକି ଯୋଉ ଭେଜିଟେବଲ ସେଇଠୁ ଆଣେ, ସେଇଠୁ ବାହାରୁ ଟିକେ ଆଜି କିଛି ନବା।
କଣ ନବା? ଖାଲି ବାହାରକୁ ଆସିଲା ମାନେ ନବା, ଏଇଟା ନବା, ସେଇଟା ନବା।
କଦଳୀ ଆଉ banana।
ମାନେ ବାହାରକୁ ଆସିଲେ ଯେମିତି ଲେଡିଜ ମାନଙ୍କର ମନ ପଡେ, ଏଇଟା ଘରେ ନାହିଁ, ସେଇଟା ଘରେ ନାହିଁ, ଏଇଟା କିଣିବାର ସେଇଟା କିଣିବାର ଅଛି।
ଶୁଣ, ତମେ ତ ମତେ କାଲି ହିଁ କହୁଥିଲ।
କଣ?
କଣ ତୁ ଗୋଟେ ଗ୍ରେପ୍ସ ଫ୍ରେପ୍ସ କିଛି ରଖିନୁ ଘରେ।
କିଛି ରଖିବା ପାଇଁ ମାନେ ଏତେ ଜିନିଷ କିଣୁଥିବେ, ହେଲେ ଠିକ ଯେତେବେଳେ ତମେ ଖୋଜିବ କଣ ଗୋଟେ ଘରେ, ସେଇଟା ଠିକ ନଥିବ।
ଆଉ ତାପରେ ମାନେ କିଣନ୍ତି।
ମାନେ it's a very common problem. ଦେଖ, ୱିଦାଉଟ୍ ହେଲମେଟ।
ଏଇଟା government ପୁରା ହଁ ପରା, କେମିତି ଗଲା?
ଆରେ ଭାଇ, ୱିଦାଉଟ୍ ହେଲମେଟ, ଇଣ୍ଡିକେଟର ନାହିଁ, କିଛି ନାହିଁ।
ସିଏ ତ ସିଏ, ତାପରେ ସେ ଗୋଟେ
ସେ ପଛକୁ ଅନେଇ ଅନେଇକି ଟର୍ନ ମାରୁଛି, ଏମିତି ତାର ଆଖି ହେଲା ତାର ଇଣ୍ଡିକେଟର। ମାନେ ଗବାଙ୍କ ଭଳିଆ ଗାଡି ଚଲଉଥିବେ। ଏଠି ଗାଡି ଚଲେଇବା ପାଇଁ ତମକୁ ଟେରା ଆଖିଆ ହବାକୁ ପଡିବ। ଦି ପଟେ ଆଖିରେ ଦି ପଟେ ବାହାରିକି ଥିବ।
ଆରେ ନାଇଁ, ସେମାନେ ଗାଡି ଆରେ ସେ ଗାଡି ଚଲଉଥିଲା ତ ଠିକ ଅଛି, ଟର୍ନ ବି ମାରୁଥିଲା, ସେ ଏଇଟାକୁ ଦେଖୁଥିଲା, G4 କୁ।
ମାନେ ଏମିତି ଦେଖ, ଆଖିଟା ଏମିତି ଥିବ। ନା, ଆମ ଗାଡି ଦେଖୁଥିଲା, ସେ ଟର୍ନ ମାରୁଛି ୱିଦାଉଟ୍ ଇଣ୍ଡିକେଟର, କିଛି ନ ଦେଖିକି। ଦୁବାଇରେ ଆକ୍ଚୁଆଲି G4 ଟା ଦରକାର ଥିଲା, ଉଡିଥାନ୍ତା। ସେ ମିନି କୁପରଟା ଜମା ଟାଣୁ ନଥିଲା। ମୁଁ ତାକୁ ପୁରା ତଳକୁ ନେଇକି ପଳେଇବା ପରେ ବି ସେ ଯାଉନଥିଲା, 140, 150, 180।
ପୁରା ମସ୍ତ ଲାଗିଥାନ୍ତା।
କିନ୍ତୁ ତୁ ଆଉ ଟିକେ ଯା, ମତେ ଲାଗୁଥିଲା ମିନି କୁପର ଉଡିକି ଓଲଟି ପଡିବ, ଯେତିକି ସ୍ପିଡରେ ମୁଁ ତାକୁ ଭଗଉଥିଲି।
ଏଇଟା ଥିଲେ ତ ପୁରା ବଢିଆ ଲାଗିଥାନ୍ତା।
G4 ହେଇଥିଲେ ସେଠି ମାନେ ପୁରା ଉଡିଥାନ୍ତା କମ୍ପେଇ କମ୍ପେଇକି, ଫଡ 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 ଫଡ, କି ଆୱାଜ! ସେମିତି ରାସ୍ତା ଦରକାର। ଏଇ ଗାଡି ଗୁଡା ମାନେ ଟୋଟାଲ ୱେଷ୍ଟେଜ ଅଫ ମନି।
କିନ୍ତୁ ସେଇଠି ତ ସ୍ପିଡ ଲିମିଟ ଥିଲା।
ମାନେ ଏଇ ଗାଡି ଗୁଡା ହେଲା ସ୍ପିଡ ଲିମିଟ ଥିଲା ନା, ଏମିତି ବହୁତ ଗୁଡା ରୋଡ ଅଛି ନା ଯୋଉଠି ସ୍ପିଡ ଲିମିଟ ନାହିଁ, ତମେ ପୁରା ଟିକେ ଦୂରକୁ ପଳେଇବ।
ଶୁଣ, ସେଇଠି ତ ସ୍ପିଡ ଲିମିଟ।
ସିଟି ଭିତରେ of course speed limits are going to be there. କଣ ବହୁତ ସାରା ଫାଡା ବି ଅଛନ୍ତି ନା, ବାପା ପଇସାରେ ଗାଡି କିଣିକି ଯାଇକି ଉଡଉଥିବେ। ଦେଖିଲୁନି କେତେ ସାରା ସ୍ପିଡ ରେ ଗୋଟେ ଗୋଟେ ଲାମ୍ବରଗିନି ଏମାନେ ସବୁ ଉଡି ଉଡି ପଳଉଥିଲେ। ସେ ସବୁ ଯେ ସବୁ ଫାଡା ସବୁ ସେଇ ଷ୍ଟାଇଲ।
ସ୍ପିଡ ରେ ଲାମ୍ବରଗିନି
ଯେତେବେଳେ ନିଜେ କିଣି ନଥାନ୍ତି, ବାପା ପଇସାରେ କିଣିଲେ ଆଉ କଣ ହବ, ରୁଲ୍ସ ଫୁଲ୍ସ ଭାଙ୍ଗିକି ଉଡେଇକି ଯାଉଥିବେ। କଣ ଉଡିଥାନ୍ତା ରେ G4 ଟା।
ଶୁଣ, ମୋର ତ ୱେଟ୍ ବଢି ଯାଇଛି 1 କେଜି।
ଆଉ ତୁ ଖା ଆହୁରି।
1 କେଜି।
1 କେଜି। ତୋ ସାଙ୍ଗେ ଖାଇ ଖାଇକି ମୁଁ ଗୋଟେ ମାସ ହେଇଗଲାଣି ଯୋଉ ଅଫିସରୁ ବେଶୀ ନ ଆସିକି ଘରୁ କାମ କରି କରିକି ମୋର ବି ୱେଟ୍ ବଢି ଯାଇଛି।
ମୁଁ ଆଉ ମିଠା ଫିଠା ଖାଇବିନି, ତମେ ଖାଲି ଅର୍ଡର କାକରା ବନା।
ମିଠା ଫିଠା ତ ମିଠା ମୁହଁରେ ମାର ତୁ। ଏଇ କାକରା ବନା ଯାଇଛି।
କାକରାଟା ଦିନେ ବନେଇବା।
କାକରା ଆଜି ବନାଅ ରେ।
ମାନେ ଏଇଆ ହିଁ ହୁଏ, ଯେତେବେଳେ ଭାବ କି ଏଇଆ କରିବାନି, ଏଇଟା ଗୋଟେ ଖାଇଦବା, ସେଇଟା ଗୋଟେ।
କାକରା ବନାଅ ରେ ଆଜି। କାକରାଟା ଆଜି ଲାଷ୍ଟ, ଆଉ କାକରା ଖାଇବାର ନାହିଁ, ଲାଷ୍ଟ ପୁର ବାଲା କାକରା।
ତାପରେ ଗୁପଚୁପ ଆଜି ଗୋଟେ ଲାଷ୍ଟ।
ନା।
ଗୁପଚୁପ ଆଣିକି ରଖିଛି ମୁଁ।
ଗୁପଚୁପ ତ ନିଜେ ଖା, ଗୁପଚୁପ ମୁଁ ଖାଇ ଭାଇ, ଗୁପଚୁପ ଖାଇକି ମେନ୍ ଓଜନ ବଢୁଛି ମୋର। 2 kilos gained in last one month.
ସେଇଟା ମୋର 1 କିଲୋ ପୁରା।
ବାକି ମତେ ତ 15 ଦିନ ଲାଗିବ।
ମୋର କେବେ ବଢେନି।
ୱେଟ୍ ମ୍ୟାନେଜ କରିବାକୁ ଓନ୍ଲି 15 ଦିନ ଦରକାର। 15 ଦିନର ପୁରା କନଷ୍ଟାଣ୍ଟ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ପୁରା ଏକ୍ଜାକ୍ଟ ପ୍ରପର କ୍ୟାଲୋରି କ୍ୟାଲକୁଲେସନ ଆଉ ସବୁଦିନ ୱାର୍କଆଉଟ, ଆଉ କିଛି ନାହିଁ।
ମୁଁ ବି କରିଦେବି। ମୁଁ ତ ଯେତେ ଏକ୍ସଟ୍ରା ଘର କାମ କରିଦବ, ୱେଟ୍ ଲସ୍ ହେଇଯାଉଛି।
ଆଜି ଶୁଣୁ, ଆଜି ତୁ ଦି ଥର ଖଣ୍ଡେ ଯା ଘରେ ପୋଛି ଦେ ଯା ପୁରା ଏଣ୍ଡ ଟୁ ଏଣ୍ଡ।
ଲୋକ ଥଣ୍ଡା ଜ୍ୱର।
ଚલો ଚલો ଚલો, ଏବେ ଅଫ୍ ଟୁ i20। ଚଲେ ଚલો, let's go. Vaccination ତ ଆଣିଛୁ ତ? ଫୋନରେ ତୋର ସବୁ ଦେଇ ଦେଇଛି ଡକୁମେଣ୍ଟ।
ସିଟ୍ ଚେଞ୍ଜ
ଫୋନ ହଁ, ପୁରା ନୂଆ କରାହେଇଯାଇଛି ନା, ପୁରା ଜି ୱାଗନର ସିଟ୍ ଭଳିଆ ହେଇଯାଇଛି, ପୁରା ଲେଦର ସିଟ୍ସ ପକା ହେଇଯାଇଛି ଏକାଥରେ। ଆଉ ଲକଡାଉନଟା ତ ଏବେ ଏକ୍ସଟେଣ୍ଡ ହେଇଯାଇଛି 17 ତାରିଖ ଯାଏଁ। ବାକି ମତେ ଲାଗୁଛି ଲକଡାଉନଟା ଆଉ ଥରେ 17ରୁ 30 ଯିବ, କାରଣ ଅଲରେଡ଼ି ଜାମ୍ମୁ ଆଣ୍ଡ କାଶ୍ମୀରରେ 30 ପାଇଁ ଗଭର୍ଣ୍ଣମେଣ୍ଟ କହିଦେଇଛି। ଆମର ଧୀରେ ଧୀରେ ଇନଷ୍ଟଲମେଣ୍ଟରେ ଆସୁଛି ଆଉ 10, 12, 15, 17। ରଜ କେବେ? 14। ବାସ୍, ରଜ କ୍ରସ୍ ହେଇଗଲା ତାହେଲେ ତ ରଜ ଆଉ କିଛି ଲୋକ ପାରିବେନି। ମାନେ ଲୋକଙ୍କର ଏଥର ରଜ ବି ଟୋଟାଲ ୱେଷ୍ଟ। ଗଭର୍ଣ୍ଣମେଣ୍ଟ ବି ଜାଣିଛି ଠିକ୍, ରଜ ହେଲା ମାନେ ଲୋକ ପହଞ୍ଚିଯିବେ ଡ୍ରେସ୍ କିଣିବା ପାଇଁ କି ମାର୍କେଟ ପୁରା ଭିଡ଼ କରିଦେବେ, ଇଆଡ଼େ ଦୋଳି ଖେଳୁ ଖେଳୁ ନିଜେ ଉପର ବାଲା ଦୋଳିରେ ବସିଯିବ। ତ ସେଥିପାଇଁ ରଜ ବି ଏଇଥର ଗଲା। ମାନେ ଏଇଥର ବୋଧେ ଆଉ ଥରେ ରଜ, ହୋଲି, ଦିୱାଲି ଫିୱାଲି ସବୁ ଆଉ ଥରେ ୱେଷ୍ଟ। 2020 ତ wasted, 2021 is also waste. 2 ବର୍ଷ ଗଲା। ଏକ ତ ପିଲାମାନଙ୍କର ଏଜ୍ ବି ଗଲା। ଆଗରୁ ମନେ ଅଛି ପ୍ୟାରେଣ୍ଟସ୍ ମାନେ କ'ଣ କରୁଥିଲେ? ପିଲାମାନଙ୍କ ଏଜ୍ ଜନ୍ମ ବେଳେ ହିଁ ଯେତେବେଳେ ସ୍କୁଲରେ ନାଁ ଲେଖେଇବେ, ଗୋଟେ ବର୍ଷ ଏପଟ ସେପଟ କରିଦେଉଥିଲେ। ଯେମିତି ଆମର ଡେଟ୍ ଅଫ୍ ବର୍ଥ 87 ହେଲେ କରାହେଇଛି ପେପରରେ 88। ସେମିତି ଏବେ ପ୍ୟାରେଣ୍ଟସ୍ କ'ଣ କରିବେ? କ'ଣ କହିବେ କି କୋଭିଡ ଟାଇମ୍ରେ ଆମ ଛୁଆ ବଢ଼ିନି, ସେ ପାଇଁ ଆମର 2 ବର୍ଷ ଆଗକୁ କରିଦିଅ। ମାନେ ସମସ୍ତେ ଲାଇଫରେ ବି 2 ବର୍ଷ ପଛକୁ ରହିଗଲେ।
ଆଉ କଣ ବାପସ ଆସିବ?
ଏଜ୍ ତ ବାପସ ଆସିବ ନା, ଟାଇମ୍ ବି ୱେଷ୍ଟ, ଏଜ୍ ବି ୱେଷ୍ଟ, ଆଉ ସ୍କୁଲ ବି ନ ଯାଇକି ଆଉ ସେ କ'ଣ ପାଠ ପଢ଼ିବେ ଅନଲାଇନ୍ କେତେ ଦିନ? ଏଇଟା ଆସିଗଲା ଭ୍ୟାକ୍ସିନେସନ୍ ସେଣ୍ଟର। ସିଏ ୱେଟ୍ କରିଥିଲା ନାଇଁ? ଓଭର, ଚାଲ।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଚାବି ଦିଅରେ ଚାବି। କାହିଁ ତ ପ୍ରୁଫ୍ ରଖିଛୁ ତ? ଗୋପ୍ରୋ କାହିଁକି ନେଇକି ଯାଇଥିଲୁ ବ୍ୟାଗ୍ ଭିତରେ ତାହେଲେ?
ମୁଁ ଖାଲି ରଖିକି ନେଇକି
ଆଉ ଗୋପ୍ରୋ କ'ଣ ଦେଖିବାକୁ ନେଇକି ଯାଇଥିଲୁ?
ମୁଁ ଭାବିଲି ତମେ ଟିକେ ଧୋଇବା ପାଇଁ ଦଉଛ ବ୍ୟାଗ।
ଧୋଇବା ପାଇଁ ତ ଭେଜା ୟୁଜ୍ କରିବୁ ନା। ଗୋପ୍ରୋ ଦିଆ ହେଇଥିଲା କି ଜଣା ପଡ଼ିଲା ନା ଜଣା ପଡ଼ିଲାନି?
ପଡ଼ିଲା, ମାନେ ଇଞ୍ଜେକ୍ସନ ତ ଫୁଡାଲା ଦେଖିଲି, ବଟ୍ ମୁଁ କିଛି ଜାଣିପାରିଲିନି କି କଣଟା ଗଲା।
ମାନେ କାବୁଲ ବଲିଂ କଲେ, ବଲିଂ କଲୁ ଦେଖିବା। ଲେଗ୍ ସ୍ପିନ୍, ଗୋଟେ ଲେଗ୍ ସ୍ପିନ୍ ପକେଇଲୁ, ଅଫ୍ ସ୍ପିନ୍ ନହେଲେ।
ଏବେ ଆରାମସେ କରିହବ ହେଇ।
ଏଇଟା ତ ଥ୍ରୋ କରିଦେଲୁ, ଏଇଟା କୋଉଠି ଲେଗ୍ ସ୍ପିନ୍ କି ଅଫ୍ ସ୍ପିନ୍ ହେଲା? ଦେଖିବା କୋଉଠି ଦିଆ ହେଇଛି। କାହିଁ ଦେଇନାହାନ୍ତି ମତେ ତୋତେ?
ନ ଦେଇଛନ୍ତି, ଏଇଟା ଏଇଟା ହେଇଛି।
ଓ, ଏଇଟା ଦେଖି ମାରିକି ଦେଖିବି କଟୁଛି କି ନାହିଁ। ଚାଲ, ସେ କୁଆଡ଼େ ଗଲା କ'ଣ ଫୋନରେ ପଚାର।
ସିଏ ଖେଳୁଛି ତାର ଆରାମସେ ପୁରା।
ଚାଲ, let's go.
ଜମା ଖୋଜୁ ବି ନାହିଁ।
ତମେ ସେଟା ଟିକେ ବାନ୍ଧି ଦିଅ ଖାଲି।
ସବୁ ଷ୍ଟୋର ଗୁଡା ଯୋଉଟା ଏବେ ବନ୍ଦ ଅଛି, ପୁରା ଲସ୍ ହଉଥିବ ନା?
ବହୁତ ହେଭି ଲସେସ୍। ଆରେ, ଲକଡାଉନରେ ସମସ୍ତେ, everyone has to face loss. କଣ ପାଇଁ କଷ୍ଟମର୍ସ ଆସିପାରିବେନି ଆଉ ଭେଣ୍ଡର୍ସ ବି ଆସିପାରିବେନି, ତମ ସପ୍ଲାଏ ବି ଆସିପାରିବନି, କିଛି ବି ହେଇପାରିବନି। ମାନେ ପୁରା ସପ୍ଲାଇ ଚେନ୍ is ହ୍ୟାମ୍ପର୍ଡ ନା। ତ ଲସ୍ is ମତଲବ ଇନ୍ ବିଗ୍ ନମ୍ବର୍ସ। ବାକି ଲୋକ ମାନିବେନି ଆଉ କଣ ହବ? ତମେ ମାନିଲେ ସିନା ଲକଡାଉନ ହବନି। ଅନ୍ୟ ଦେଶ ମାନେ କଣ, ତାଙ୍କର ସବୁ କିଛି ଖୋଲା, ଲକଡାଉନ ନାହିଁ, ସବୁ କିଛି ଖୋଲା ଆଉ ଲୋକ ରେସପେକ୍ଟ କରୁଛନ୍ତି କୋଉ ଜିନିଷ କେମିତି କଣ ହବ।
ମୁଁ ବି ତ ଏବେ ପଢେଇ ହିଁ ପାରୁନି ଛୁଆମାନଙ୍କୁ ବି।
ତୋର ତ ଟୋଟାଲ ବିଜନେସ ହିଁ ଡାଉନ ପୁରା। ତୁ ଗୋଟେ ଲସ୍ ମେକିଂ କମ୍ପାନୀରେ ପୁରା ପଳେଇଲୁ।
ହଁ, ପୁରା ଲସ୍ ମେକିଂ। ସେ ତ ଛାଡ, ଯାହା ବି ହେଲେ ସେମାନଙ୍କୁ ଟିକେ ପଢଉଛି କିଛି ଗୋଟେ କନସେପ୍ଟ, ଫେର ସେମାନେ ଛୁଟିରେ, ଫେର ସେମାନେ ବି ଗୋଟେ ଭଲସେ କିଛି ପଢି ପାରୁନାହାନ୍ତି।
ଲକଡାଉନ ହାଜ ବେସିକାଲି
କେତେ ଜଣ କହୁଛନ୍ତି ଅନଲାଇନ ଷ୍ଟାର୍ଟ କରିବା ପାଇଁ, କରିବେ ଆଉ। ଏ ମାସଠୁ online start କରିବା।
ଏଡେ ବଡ ହମ୍ ବାଜିଲା, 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 ବାଜିଲା। ତୋର ଏବେ ଖାଲି ଏଇ ଦୋକାନ ଗୁଡା ଦେଖି ଦେଖି ମନ ପଡୁଥିବ, ଏଇଟା କିଣିବାର ଅଛି, ସେଇଟା କିଣିବାର ଅଛି, ନାଇଁ?
କିଣିବି ପରା, ଭେଜିଟେବଲ ଫ୍ରୁଟ୍ସ ନେଇକି ଯିବି।
କିଛି ନବା ନବି ନାହିଁ, ମୋ ଟାଇମ ହେଇଗଲାଣି ଅଫିସର, ମୁଁ ଚାଲିଲି।
ଟିକେ ନହେଲେ ତମେ ଫେର କହିବ ତୁ କଣ ଏଇଟା ରଖିନୁ, ସେଇଟା ରଖିନୁ।
କଦଳୀ ଆଉ ଗ୍ରେପ୍ସ କଣ ଘରେ ନାହିଁ? କଣ କରୁଥିଲୁ ତାହେଲେ?
ନେଇକି ଯିବା, ନେଇକି ଯିବା। ଆରେ, ଏଇଟା ଭଲ ଭଲ ଦୋକାନଟା ଗୋଟେ କଣ।
ଏବେ ଆଉ ଦୋକାନ ଦେଖିନି, let's leave. ସିଏ କୁଆଡେ ଗଲା, ତାକୁ ଫୋନ କର ରେ।
ସିଏ ତାର ଖେଳୁଛି ତାଜେନ।
ଆଜି ଲଞ୍ଚ କଣ?
ଲଞ୍ଚ ହଉଛି କଣ, ଫିଶ ଆଉ ରାଇସ୍।
ରାଇସ୍ ବା କାଲି ହେଇଥିଲା।
ଖାଇବନି?
ହଁ, କରିଦେ କରିଦେ। କଣ ପାଇଁ କି ରାଇସ୍ ଯଦି ମୁଁ ଲଞ୍ଚରେ ଖାଇବି, ତାହେଲେ ଡିନରରେ କିଛି ଖାଇବିନି, ଅନଲି ଅଣ୍ଡା ଖାଇବି ଆଉ ପ୍ରୋଟିନ ସେକ୍। ତାହେଲେ କାଲି ଯେମିତି ଡାଲି ହେଇଥିଲା, ଏକ୍ଜାକ୍ଟ ସେମିତି ମୁଗ ଡାଲି, ଭାତ ଆଣ୍ଡ ମାଛ ତରକାରୀ ୱିଥ୍ the exactly same ମାଛ, ପୁରା କପି ପେଷ୍ଟ ମାରିବା କଥା ଲାଷ୍ଟ ଯେମିତି ହେଇଥିଲା।
କିନ୍ତୁ ସେ ମାଛ ପିସେସ୍ ନାହିଁ।
ତାହେଲେ କଣ ହବ?
ଏଟା ମୋଟା ମୋଟା ପିସ୍। ମୁଁ ଏଥର ଭୁଲିଗଲି ଲେଖିବାକୁ ପେଟ ପିସ୍ ପଠେଇବା।
ତାକୁ ଆଜି ଯାଏଁ କେବେ ତମେ ଛାଡିକି ଆସିନ ନା କୋଉଠି?
ଏମିତି ଟିକେ ବୁଲିଥାନ୍ତା, ଭଲ ଲାଗୁଥାନ୍ତା।
ହଁ ଯେ, ହେଲେ ଭ୍ୟାକ୍ସିନେସନ ସେଣ୍ଟର କେତେ ଲୋକ ଥିବେ ସେଇଠି, ସେ ୱିଦାଉଟ୍ ମାସ୍କ ରେ ଏପଟ ସେପଟ ହବ। ସେଇ ପାଇଁ ମୁଁ କହିଲି ତାକୁ ନେଇକି ଯିବାନି। ନହେଲେ ତାକୁ ନବାର କଣ ଅଛି, ଆମେ ତ ଏଇଠୁ କାର ନେଇକି ସେଇଠିକି ଯିବା।
ମାସ୍କଟା ପିନ୍ଧି।
ଆମର ସେ ଇଏ ମାନେ ଜୟଦେବ ବିହାର ପାଖକୁ ଅଫିସକୁ ଯିବା, ସେଇଠୁ ଏଇ କାରଟା ରଖିବା। ଏଇ କାର ଭ୍ୟାକ୍ସିନେସନ ସେଣ୍ଟର ମୁଁ ଯାଇପାରିବନି। ସେଇଠି ପପେଇ ମୁଁ ପଚାରିଲି, ସେ କହିଲେ ତମେ ଯିବନି, ତମ ଗାଡି ଲଟକି ଯିବ, ଦି ତିନିଟା ବଡ ବଡ ହମ୍ପସ ଅଛି।
ନାଇଁ, ଯେତେ କମ ଏକ୍ସପୋଜର ରେ ରହିଲେ ଠିକ।
କାର ଚେଞ୍ଜ କରିବାକୁ ପଡିବ। ଆକ୍ଚୁଆଲି ସେଇଆ, ତମେ ଯେତେ କମ ଏକ୍ସପୋଜରରେ ରହିବ।
ତାପରେ ଛୋଟ ପିଲା।
ଏତେ ଦିନ ବଞ୍ଚିକି ରହିଲଣି, ଆଉ ଟିକେ ଦିନ ରହିଗଲେ ଗାୟବ ହବ, ତ ଏତେ କାହିଁକି ଆଉ ରିସ୍କ ନବ?
ଘରଟା ସେଇଠି, ଆପଣ ଦେଖିକି କାରରେ ମୁଁ ଘରୁ।
ଓକେ।
ଟିକେ ଭାଇ, ମାସ୍କ ଟିକେ ଖୋଲିବ।
ମାସ୍କ ଖୋଲନି, ଖୋଲନି, କେସ୍ ହେଇଯିବ ନହେଲେ।
Thank you ଭାଇ।
ତମେ ମାସ୍କ ପିନ୍ଧିଲେ ବି ଲୋକ ଚିହ୍ନିବେ ତମକୁ।
ଆପଣଙ୍କୁ ଚିହ୍ନିବା ଦରକାର।
ଚିହ୍ନିଯିବେ, ମତେ ନ ଚିହ୍ନିଲେ ଚଳିବ, ତମ ଫଟୋ ତମକୁ ଚିହ୍ନିବା କଥା ଲୋକ। ବାବା। ସୋ ମୋନାଲିକୁ ଜଷ୍ଟ ଯାଇ ଘରେ ଛାଡ଼ିକି ଆସିଲି, ସବୁ ଜିନିଷପତ୍ର ବି ରଖା ହେଇଗଲା, ସୁସୁ ବ୍ରେକ୍ ବି ହେଇଗଲା। ଭାଇ, ଏତେ ଡେରି ପର୍ଯ୍ୟନ୍ତ ଗାଡ଼ି ଭିତରେ ରହି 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 ଦେଇ ପାଣି ପିଇ ପିଇକି ଆଉ ପାଣିଟା ଆଉ ଯିବ କୁଆଡ଼େ? ଏନିୱେସ୍, ତ ଏବେ ମୁଁ ଯାଇକି ରିଚ୍କୁ ବି ଯାଇକି ଆଣିବାକୁ ପଡ଼ିବ। ଏତେ ଲେଟ୍ ସେ କେବେ ବି ଆମଠୁ ଦୂର ରହିନି। ଫାର୍ଷ୍ଟ ଟାଇମ୍ ପାଇଁକି ପାଖାପାଖି 3 ଘଣ୍ଟା ହେଇଗଲା, 8:30ରୁ 11:30 ହେଇଗଲା। ମୋନାଲି ଯାଇଛି ତାକୁ ଆଣିବା ପାଇଁ। ମୋତେ ବାକି ଏବେ ଅଫିସ୍ ବାହାରିବାକୁ ପଡ଼ିବ ଜଲ୍ଦି ସେ, କଣ ପାଇଁ ଆମର ଏବେ ଗୋଟେ ପୁରା ବଡ଼ ବାଲା ଗୋଟେ ଟାଇୱାନରୁ ବ୍ରେସଲେଟ୍ର ସିପମେଣ୍ଟ ଆସିବାର ଅଛି। ବ୍ରେସଲେଟ୍ ସିପମେଣ୍ଟ ଆସିଲା ପରେ ତମେ ବ୍ରେସଲେଟ୍ସ ବି କିଣିପାରିବ। ମୋଷ୍ଟ ପ୍ରୋବାବଲି ଆମର ମାସ୍କର ଏଇଟା ଲାଷ୍ଟ ସିପମେଣ୍ଟ ଥିଲା। ସୋ ଏବେ ଯେତିକି ମାସ୍କ ବାକି ଅଛି ସେତିକି ସରିଗଲେ ଆଉ ଓଡ଼ିଆଟୋକା ମାସ୍କ ଆସିବନି। ତ ମୁଁ ପ୍ଲାନ୍ କରିଛି ସବୁ ପ୍ରଡକ୍ଟରେ ଏମିତି ଗୋଟେ ଲିମିଟେଡ୍ ଷ୍ଟକ୍ସ ଆମେ ରଖିବା, ବେଶୀ ରଖିବାନି। ବେଶୀ ହେଲେ ସବୁଆଡ଼େ ଦେଖାଯିବ, ସେ ପାଇଁ ଅନଲି ଲିମିଟେଡ୍ ଷ୍ଟକ୍ସ ରଖିବା। ଲେଟ୍ ସେ 1000ଟା ଷ୍ଟକ୍ ୟା ଫିର୍ 5000 ଷ୍ଟକ୍, ଅନଲି ସେତିକି ରଖିବା। ସେତିକି ସୋଲ୍ଡ ଆଉଟ୍ ହେଇଗଲେ ଆମେ ନେକ୍ସଟ ପ୍ରଡକ୍ଟକୁ ଯିବା। ଏବେ ମାସ୍କ ରଖ କାମ ଖତମ। ଏବେ ଆମ ନେକ୍ସଟ ପ୍ରଡକ୍ଟ ହେଲା ବ୍ରେସଲେଟ୍ସ। ଆଣ୍ଡ ବ୍ରେସଲେଟ୍ସ ଗୋଟେ ଏମିତିଆ ଜିନିଷ ଯେଉଁଟାକି ମୁଁ ବହୁତ ବେଶୀ ପିନ୍ଧେ। ମୋର ପୁରା ଗୋଟେ ବଡ଼ ବାଲା ଗୋଟେ ବ୍ରେସଲେଟ୍ କଲେକ୍ସନ୍ ଅଛି। ଆଣ୍ଡ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ମୁଁ ଦେଖିଛି, ମେନ୍ ବ୍ରେସଲେଟ୍ସଙ୍କର କିଛି ମାନେ ଇଜ୍ଜତ ହିଁ ନାହିଁ। ଲୋକ ଖାଲି ଝିଅମାନଙ୍କ ପାଇଁ ବ୍ରେସଲେଟ୍ ଖୋଜନ୍ତି କି ଜାଣିନାହାନ୍ତି କି ପୁଅମାନେ ବି ବ୍ରେସଲେଟ୍ ପିନ୍ଧିବା କଥା। Bracelet is a very important. ତମେ ଦେଖିଥିବ କି ସବୁବେଳେ ମୋର ଦୁଇଟା ହାତରେ ବ୍ରେସଲେଟ୍ ଥିବ ହିଁ।
ଥିବ। ତ ବ୍ରେସଲେଟ୍ ବିନା ମୁଁ ନର୍ମାଲି ଘରୁ ବାହାରେନି। ତ ବ୍ରେସଲେଟ୍ ଗୋଟେ ବଡ଼ ବାଲା କଲେକ୍ସନ୍ ପୁରା ୱେବସାଇଟ୍ରେ ମୋଷ୍ଟ ପ୍ରୋବାବ୍ଲି ଏଇ ୱିକ୍ ଭିତରେ ରେଡ଼ି ହେଇଯିବା କଥା। ବାକି ଆଜି ଯାଇ ମୋତେ ତାର ପୁରା ଇମ୍ପୋର୍ଟ ସ୍କେଡ୍ୟୁଲଟା କରିଦେଇକି ଡିଜାଇନ୍ ଫିଜାଇନ୍ ସବୁ ଫାଇନାଲ୍ କରିକି 2 ମାସ ହେଇଗଲାଣି ଅଲମୋଷ୍ଟ। ଆମ ମ୍ୟାନୁଫ୍ୟାକ୍ଚର ଯିଏ ସବୁ ବନେଇ ବି ସାରିଲାଣି, ସବୁ ମୋତେ ଫଟୋଜ୍ ଆସିଗଲାଣି। ବାକି ସେଇ ଫଟୋଜ୍ ମୁଁ ପକେଇବିନି, ତମକୁ ଦେଖେଇବିନି। ଏକାଥରେ ଆସିଲା ପରେ ମୁଁ ପିନ୍ଧିକି ତମକୁ ଦେଖେଇବି, ତାପରେ ଜଣାପଡ଼ିବ। ତ wait for a lot of bracelets, ଖତରନାକ ଖତରନାକ ବ୍ରେସଲେଟ୍ସ ଆସୁଛି। ଏବେ ଯିବା ଅଫିସ୍, ତାପରେ ଏବେ 11:30 ହେଲା ମାନେ ମୋତେ ଅଫିସରୁ ଯାଇକି ସେଇ 2:30 3ଟା ଭିତରେ ଫେରିଲେ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ଭାଙ୍ଗିବି, ଖାଇବି। ତାପରେ ଯାଇକି ଆମର ଯେଉଁ ଆଉ ଗୋଟେ ୱେବସାଇଟ୍ କାମଟା ଚାଲିଛି, ସେଇଟାକୁ ବି ସାରିବାର ଅଛି। ତାପରେ ଏଇ ବ୍ରେସଲେଟ୍ ବାଲା କାମଟା ବି ପୁରା ମୋତେ ସ୍କୋୟାର ଅଫ୍ କରିବାକୁ ପଡ଼ିବ। Let's drive. ଓଇ, ପାଠ ପଢ଼ା ହେଇଛି କି ନାହିଁ ଆଜି? ଭାଇ, ବହି ଫହି ଏମିତି ଖୋଲିକି ରଖିଛନ୍ତି, ସତରେ ଗୋଟେ ବଡ଼ ପାଠ ବାଲା ପିଲାଟା। ଏଇଠି ବହି, ଏଇଠି ବହି, ସେପଟେ ବହି।
ପଢୁଥିଲା।
ହଁ, ଓଇ, ନେ ବହି ସବୁ ଏମିତି ଫୋପାଡ଼ନ୍ତି, ଏଇଟା ସତରେ କଥାଟା ଗୋଟେ। ଏଇ ଲଞ୍ଚ କାଇଁ? ତତେ ପା କହିଥିଲି ଅଫିସରୁ ବାହାରିବା ପାଇଁ।
ବାଢୁଛି ପରା।
କାଇଁ କାଇଁ, where is it?
Fish.
ଭାତ, ଡାଲି ଆଣ୍ଡ ଭାତ। ଭାତ କ'ଣ ଏତିକି କମ୍?
କାହିଁକି ହେଇଛି?
ଇ ହେ, ତୁ ସର୍ଟ ମାରିଯିବ ଭାତ ଆଜି।
ନାଇଁ, ବହୁତ ହେଇଛି।
ମାନେ ଭ୍ୟାକ୍ସିନ ନେଇଛୁ ମାନେ କଣ ଭାତ ଖାଇବୁନି?
ଫିଭର ଆସିଛି, ମୁଁ ଭାତ
କାଳେ ଖାଲି ଫିଭର ଆସୁଛି ତୋତେ।
ମୁଁ ରୁଟି ଖାଇ।
ମାଛ is ready. ବାକି ଏଇ ପିସ୍ ଗୁଡ଼ା ମୁଁ ଖାଏନି, ସେବେ ମୋର ଅମଲେଟ୍ ଦରକାର, ଅମଲେଟ୍ କରିଦିଅ। ଏଇ ମାଛ I can't have it. I will have ଭାତ, ଡାଲି ଆଣ୍ଡ ଏଗ୍ସ। This ମାଛ pieces I hate.
ଶୁଣ, ପନିର ଖାଇବ ନା?
No. No, eggs of course.
ତାହେଲେ ପନିର କାଇଁ ମଗଉଛ?
ପନିର ତ ଟିକେ ଭଲସେ ଟିକେ ବନେଇବାକୁ ପଡ଼ିବ ଟିକେ।
ଭଲ ହେଇଛି।
ଆଉ ଟିକେ ହାର୍ଡ ଟାଇପ୍ର କରି, ମାନେ ଟିକେ ରେଷ୍ଟୁରାଣ୍ଟ ଟାଇପ୍ର ଟିକେ ଲାଗିବା କଥା।
ପନିର ଖାଇବ ନା? ପନିର ନାଇଁ?
ହଁ, ଅଫକୋର୍ସ ଏଗ୍। ମୁଁ ଖାଇ ଭୋକ ଲାଗିଲାଣି।
ଫିସ୍ ଅଛି।
ପେଟ ଦରଜ ହେଲାଣି ମୋତେ। ହଁ, ଫିସ୍ ଦେ, ଯଦି ଭଲ ନ ଲାଗିଲା ମୁଁ ଖାଇବି। ଏଗ୍ ତ ବାକି ବନେଇ ହିଁ ଦେ, ମାନେ ଭଲ ଲାଗିବନି ମୁଁ ଜାଣିଛି, ବାଇ ଡିଫଲ୍ଟ ଏଗ୍ସ ଦରକାର। ଜଲ୍ଦି ଜଲ୍ଦି ଜଲ୍ଦି, ଆମେ ଅଲରେଡ଼ି ଲେଟ୍।
ନା, ଭଲ ହେଇଛି, ବଟ୍ ପିସ୍।
ଏଇ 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 ଏଇ, ସିଆଡ଼େ କୁଆଡ଼େ ବସୁଛୁ? ଆଜି ତତେ ତୋ ସାଙ୍ଗେ ଫ୍ରଡ୍ କରିଦେଲେ, ତତେ ନ ନେଇକି ପଳେଇଲେ। ଓଇ, फ्रॉड हो गया आज तुम्हारे साथ, फ्रॉड हो गया।
ଦିଥର କହୁଛି କି ପ୍ରାଚୀ ଦିଦି ଯିବା।
ମାନେ ସେଇଠିକି ଯିବ କହୁଛି?
ହଁ,
ହଁ, ସେଇଠି ମଜା ଲାଗିଯାଇଛି ତାକୁ ଆଜି।
ମଜା ଲାଗିଯାଇଛି ଗୋଟେ ଆଉ।
ତାକୁ ମାନେ ଟିକେ ମାନେ ଖେଳ ଫେଳର ଗୋଟେ ଏନଭାରମେଣ୍ଟ ଦରକାର। ଏ ଯୋଉ ଘରେ ବସି ବସି ଆମ ସାଙ୍ଗରେ ଖାଲି କାମ କରି କରିକି ତା ଦିମାଗ ଟେନସନ୍ ହେଇଗଲାଣି ତାର ବି। ଏ ଶୁଣୁ, ଏବେ ମୁଁ ଯୋଉ ସବୁ ସେ ଇନଭେଷ୍ଟମେଣ୍ଟ, ଷ୍ଟକ୍ସ, ମ୍ୟୁଚୁଆଲ ଫଣ୍ଡ ଏଇ ସବୁ ଯୋଉ ରିସର୍ଚ୍ଚ ଚାଲିଛି ନା, ଆଜି ଦୁଇଟା ଖତରନାକ ଖତରନାକ ଜିନିଷ ମିଳିଲା। ମାନେ ସେଇ ଜିନିଷ ଯଦି ଲୋକ ଜାଣିବେ, ଘରକୁ ଆସି ମିଠା ଦେଇକି ଯିବେ। ଏମିତିଆ ସେଟଅପ୍, ମାନେ ପୁରା ପ୍ରପର ଗୋଟେ ସେଟଅପ୍।
ପ୍ଲାନିଂ ଗୋଟେ।
ଏମିତିଆ ପ୍ଲାନିଂ, ତମକୁ କିଛି କରିବାର ନାହିଁ, ପୁରା ଅଲମୋଷ୍ଟ ଗ୍ୟାରେଣ୍ଟେଡ ରିଟର୍ନ।
ସେଇଟା କଣ ଆସିବ ନା?
ରିସ୍କ ନାହିଁ। ନା, ଏଇଟା ସମସ୍ତଙ୍କ ପାଇଁ ଆସିବ। ଗୋଟେ ରିଟେଲ ଭିଡ଼ିଓ। ବାକି ସେଟା ମାନେ ବଢ଼ିଆ ଜିନିଷଟେ। ମାନେ ଆମେ ଯୋଉ ଲୋକ ଯୋଉ ଟାଇମ୍ ୱେଷ୍ଟ କରନ୍ତି, ଏଇ ଷ୍ଟକ୍ ନେବା, ସେଇ ଷ୍ଟକ୍ ନେବା, ଏଇ ମ୍ୟୁଚୁଆଲ ଫଣ୍ଡ କି ସେଇ ମ୍ୟୁଚୁଆଲ ଫଣ୍ଡ, ଏତେ କିଛି ପଶିବାର ହିଁ ନାହିଁ। ଏଇଟା ପୁରା ଗୋଟେ ମାନେ ସେଟ୍ ବାଲା ସିଷ୍ଟମ, ଅନଲି ଅନଲି ସେଭିଙ୍ଗସ୍।
ତମକୁ ଆଇଡିଆ କିଏ ଦେଲେ ନା ନିଜେ?
ମୁଁ ତ ରିସର୍ଚ୍ଚ କରି କରି ବୁଢ଼ା ହେଇଗଲିଣି, ଆଉ ମୁଁ ଦିନ ରାତି ସେଇ ରିସର୍ଚ୍ଚ କରୁଛି ନା। ଫାଷ୍ଟ ମୋର ଲାଷ୍ଟ 10 ବର୍ଷ ମୋର ପଳେଇଲା ପଇସା ଉଡ଼େଇବାରେ। ଏବେ ନେକ୍ସଟ 10 ବର୍ଷ ଅନଲି ପଇସା ସେଭ୍ କରିବାର ଆଉ ଇନଭେଷ୍ଟ କରିବାରେ ଯିବ।
ଭଲ।
ଆଉ ଏବେ ଯାଇ ମୁଁ ବ୍ୟାକ୍ ଟେଷ୍ଟ କରୁଛି, ମୁଁ ସେଇ ପଛ କ୍ୟାଲକୁଲେସନ୍ ଦେଖିଲେ ହଜିଯିବି। ଶୁଣୁ, ଗୋଟେ ସିମ୍ପଲ୍ କ୍ୟାଲକୁଲେସନ୍, ବ୍ୟାକ୍ ଟେଷ୍ଟର ଏକ୍ଜାମ୍ପଲ୍ ଦେଇଦେଉଛି। ଆମେ କେବେ ମାନେ ମୁଁ କମ୍ପାନୀ କରିବା କେବେ ହେଇଗଲାଣି 13 ବର୍ଷ, 13-14 ବର୍ଷ, ଆଣ୍ଡ ପଇସା କମେଇବା ବି ହେଇଗଲାଣି 13 ବର୍ଷ। ତ ଆମେ ଯେବେଠୁ ପଇସା କମଉଛୁ, ସେବେଠୁ ଯଦି ଅନଲି 30,000 ବି ପର୍ ମନ୍ଥ ତମେ ସେଭ୍ କରିଥାନ୍ତ, ଅନଲି 30,000 ବି ସେଭ୍ କରିଥାନ୍ତ, ଆଜି ତମକୁ ମିଳିଥାନ୍ତା close to 5 to 7 crores। ମାନେ ଟୋଟାଲ କାମ ଫାମ ଛାଡ଼ି ଦେଇଥାନ୍ତ, ଟୋଟାଲ ପଳେଇଥାନ୍ତ, ଯାଇ କୋଉଠି ଆଇସଲ୍ୟାଣ୍ଡରେ ପାହାଡ଼ ସାଙ୍ଗରେ ରହିଥାନ୍ତ।
ଦେଖିଲା ବେଳକୁ କିଛି ନ କରି
କିଛି କରାହେଇନି, ସେ ଖାଲି ପଇସା ଆକୁ ଦିଅ, ତାକୁ ଦିଅ, ଆ ଉପରେ ଉଡ଼ାଅ, ତା ଉପରେ ଉଡ଼ାଅ, ଖାଲି ଉଡ଼ା ହେଇଛି।
ଏବେ ଖାଲି କାମ ହିଁ କାମ କରୁଥାଅ।
ଲାଷ୍ଟ 10 ବର୍ଷ ଆମେ ଅନଲି ପଇସା ୱେଷ୍ଟ କରିଛେ। ଏବେ ନେକ୍ସଟ 10 ବର୍ଷ ସେଇ ଭୁଲ ହବା କଥା ନୁହଁ। ସେଇପାଇଁ ତ ମୁଁ କାଲି ଗୋଟେ ଭିଡ଼ିଓ ବନେଇଛି ପୁରା ଡିଟେଲ କ୍ୟାଲକୁଲେସନ୍ ନେଇ। ମୁଁ ଯୋଉ ମିଷ୍ଟେକଟା ମୁଁ କରିଛି, ସେଗୁଡ଼ା ପିଲାମାନେ କରିବା କଥା ନୁହଁ। ଯଦି ସେଇ ଭିଡ଼ିଓଟା ତମେ ଦେଖିନ ସୋମଜନା ଚ୍ୟାନେଲ, ଇମିଡ଼ିଏଟ୍ ଦେଖ। ପୁରା ସିମ୍ପଲ, ପୁରା ଖତରନାକ କ୍ୟାଲକୁଲେସନ୍ ସହିତ ମୁଁ ତମକୁ ଦେଇଛି।
ସେ ଡରିକି କେମିତି ଛୁପି।
ତାକୁ ଏତେ ଜୋରସେ ଗାଳି ଦିଆହବ।
ଏଇ ଗାଳି ଦିଅନି, ଡରିବ ଫେର କାନ୍ଦିବ ସେ। ଆ।
ଦେ ଦେ ଦେ, ଚାଲ ଚାଲ ଚାଲ, ମୁଁ ଖାଇବା ଦେ ଜଲ୍ଦି, ମୋତେ ଭୋକ ଲାଗିଲାଣି, and get me my omelette. ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଆଣ୍ଡ ସେଇ ଯେଉଁ ଦୁଇଟା ଆଇଡ଼ିଆ ବିଷୟରେ ମୁଁ ତୁମକୁ କହୁଥିଲି, ଏବେ ଯେଉଁ ଭିଡ଼ିଓରେ ମୁଁ ମନାଲି କହୁଥିଲି, ସେଇ ଦୁଇଟା ଆଇଡ଼ିଆ ମୋତେ ଆଉ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ। କାରଣ ସେଇଟା ପୁରା ଏଣ୍ଡ ଟୁ ଏଣ୍ଡ ମୁଁ ଦେଖିଲି ବଢ଼ିଆ ଅଛି, ଖାଲି ତାର ରିସ୍କ କ'ଣ, ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ, ଏଇ ଟିକେ ଜିନିଷ ଆଉ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ। ସେତିକି କଲା ପରେ ଯାଇକି ସୋମଜାନ ଚ୍ୟାନେଲ୍ ସେ ଭିଡ଼ିଓଟା ଆସିବ। ବାକି ଆଜିକାଲି ମୋତେ ଓଡ଼ିଆ ଭିଡ଼ିଓଟା ଟିକେ ଛୋଟ ରଖିବାକୁ ପଡ଼ୁଛି, କାରଣ ମୋତେ ଏଇଟାକୁ ଜଲ୍ଦି ଏଡ଼ିଟ୍ କଲା ପରେ ସୋମଜାନ ଚ୍ୟାନେଲ୍ର ରାତି 10ଟାର ଭିଡ଼ିଓଟାକୁ ଏଡ଼ିଟ୍ କରିବାକୁ ପଡ଼ିବ। ଚલો, ଅର୍ଡ଼ର ହୋ।